କଦଳୀ ଚୋରିକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ନୟାଗଡ଼ ଖଣ୍ଡପଡ଼ା ଥାନା ବେଣାଗାଡ଼ିଆ କାଦୁଆ ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ପଞ୍ଚାନନ ମଲ୍ଲିକଙ୍କ ଘର ବାଡ଼ିରେ ପଶି କାଠିଆ ସ୍ୱାଇଁ ଏକ କଦଳୀ କାନ୍ଧି ନେଉଥିବା ବେଳେ ପଞ୍ଚାନନଙ୍କ ଦୁଇ ପୁଅଙ୍କ ହାତରେ ଧରା ପଡ଼ିଯାଇଥିଲେ। ପଞ୍ଚାନନଙ୍କ ଦୁଇ ପୁଅ ରମେଶ ଏବଂ ବାବୁଲା ଅଭିଯୁକ୍ତ କାଠିଆକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ସେ ଛୁରା ମାଡ଼ କରିଥିଲା। ଏହାପରେ ମୋଟରସାଇକେଲ ଯୋଗେ ଫେରାର ହୋଇଯାଇଥିଲା। ଖଣ୍ଡପଡ଼ା ମେଡିକାଲରେ ରମେଶ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବାବୁଲା ମଲ୍ଲିକ ଗୁରୁତର ଭାବରେ ଆହତ ହୋଇ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ କାଠିଆ ସ୍ୱାଇଁ ବେଣାଗାଡ଼ିଆ ଗାଁ ଛାଡ଼ି ଭାପୁର ବ୍ଲକ କରବର ଗାଁରେ ଲୁଚିଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲା। ଏହାପରେ ନିସ୍ତୁକ ମାଡ଼ ମାରିବା ପରେ ପୋଲିସକୁ ଜିମା ଦେଇଥିଲେ ଲୋକେ। କାଠିଆକୁ ଉଦ୍ଧାର କରି ପୋଲିସ ନୟାଗଡ଼ ମେଡିକାଲରେ ଭର୍ତ୍ତି କରିଛି। ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
କଦଳୀ ଚୋରି କରୁଥିଲା ଚୋର କାଠିଆ ବେଣାଗାଡ଼ିଆର ଚୋରି କରୁଥିଲା। ମୋ ପୁଅ ଛାତ ଉପରେ ଥିଲା। ପ୍ରାୟ ଚୋର କ'ଣ କରି ଚୋରି କରୁଛୁ? ଚୋରି କରିକି ସେ ପଳେଇଗଲା। ପଳେଇଲା ଯେତେବେଳେ ଇଏ ତା ପଛେ ପଛେ ସାନ ପୁଅ ମୋଟର ସାଇକେଲ ଧରି ବାହାରିଲା। ବାହାର କରିକି ପଛରେ ପଳେଇଲା ଆସିକି ଇଏ ପଛପଟେ ବଇଥିଲା, ଆଗକୁ ଛୁରୀ ପୁରେଇ ଦେଇଗଲା।
ତୁ କଦଳୀ କାନ୍ଧିଆ କାହିଁ କାଟିକି ଆଣିଲୁ? ଆଉ ତୋତେ ମାଗିଥିଲେ କ'ଣ ଆମେ ଦେଇନଥାନ୍ତୁ କି? ଏତିକି କହିବା ଦ୍ୱାରା ସିଏ ଭୁସ୍ ଭୁସ୍ କରି ମାରି ଦେଇଗଲା ଛୁରୀରେ ମୋତେ, ମୋ ଭାଇକି। ଆମେ ପଡ଼ିଛୁ, ଭାଇ ଏଠି ମରିଗଲେ, ମୋଟର ସାଇକେଲ ନେଇକି ପଳେଇଲା।
କାଲି ରାତିରୁ ସମସ୍ତେ ଖୋଜାଖୋଜି ସବୁ କରୁଥିଲେ। ବାହାର ଲୋକ ବି, ତାଙ୍କ ଗାଁ ଲୋକମାନେ ବି ଖୋଜାଖୋଜି କରୁଥିଲେ। ଆଜି ସକାଳୁ 6:30 7ଟା ଭିତରେ ସେ ଗୋଟେ ଚା ଦୋକାନ ପାଖରେ ବସିକି ଚା ପିଉଥିଲା। ସବୁ ଲୋକାଲ ଲୋକ ତାକୁ ଘେରିକି ସେଠି ତାକୁ ଡିଟେନ୍ କରିକି ତାକୁ ଧରିଛନ୍ତି। ଧରିକି ପୋଲିସକୁ ଖବର ଦେଲେ, ପୋଲିସ ଯାଇକି ତାଙ୍କୁ ନେଇକି।